ବଦଳିବ ସବୁ ସ୍କୁଲର ରଙ୍ଗ, ଗେରୁଆ ହେବ ସମସ୍ତ ସରକାରୀ ସ୍କୁଲ। ସରକାରୀ ସ୍କୁଲ ସହ ପିଏମ୍ଶ୍ରୀ ଅଧୀନ ସ୍କୁଲର ରଙ୍ଗ ବଦଳିବ। ଖୋଲୁନି ରାସନ କାର୍ଡ ପୋର୍ଟାଲ, ବ୍ଲକ ଓ ପୌର କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ନୟାନ୍ତ ଆଶାୟୀ। ଆଜି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଏବଂ ମାର୍ଚ୍ଚ 8 ତାରିଖ ଅନ୍ତର୍ଜାତୀୟ ମହିଳା ଦିବସରେ ଦ୍ୱିତୀୟ କିସ୍ତି ପ୍ରଦାନ କରାଯିବ। ଅସହ୍ୟ ହେଲାଣି ତାତି। ଚଳିତ ବର୍ଷ ପ୍ରଥମ ଥର ପାଇଁ ରାଜ୍ୟରେ 39 ଡିଗ୍ରୀ ଛୁଇଁଲା ତାପମାତ୍ରା। ଭୁବନେଶ୍ୱର ଡିସିପି ଭାବେ ବିଧିବଦ୍ଧ ଦାୟିତ୍ୱ ନେଲେ ଜଗମୋହନ ମୀନା। ପୋଲିସ କମିଶନର ସୁରେଶ ସିଂ ଦେବଦତ୍ତଙ୍କ ଉପସ୍ଥିତିରେ ପିନାକ ମିଶ୍ରଙ୍କଠାରୁ ଗ୍ରହଣ କଲେ ଦାୟିତ୍ୱ। ବିଜେପି ସରକାର ଉପରେ ବର୍ଷିଲେ ନବୀନ, କହିଲେ ବିଜୁଙ୍କ ନାଁକୁ କାଟିବାକୁ ବିଜେପି ଅପଚେଷ୍ଟା କରୁଛି। କେନ୍ଦ୍ରାପଡ଼ା ଯିବେ ସାରଥୀ ଓରଫ ସନ୍ତୋଷ ରାଉଳ, କିନ୍ତୁ ବାରିମୂଳ ଆଶ୍ରମ ମନା, ହାଇକୋର୍ଟଙ୍କ ନିର୍ଦ୍ଦେଶ। ଯାଜପୁର ଧର୍ମଶାଳା ଅଞ୍ଚଳରେ ଆତଙ୍କ ଖେଳାଇଲା ଜଙ୍ଗଲୀ ହାତୀ, ଘଉଡ଼େଇ ଘଉଡ଼େଇବାକୁ ନାକେଦମ ବନ ବିଭାଗ। ବିଶ୍ୱ ରାଜନୈତିକ ଇତିହାସରେ ବିଜୁ ବାବୁଙ୍କ ଭଳି ବ୍ୟକ୍ତିତ୍ୱ ବିରଳ ମୁଖ୍ୟମନ୍ତ୍ରୀ। ରତ୍ନଭଣ୍ଡାର ଚାବି ହଜିବା ରିପୋର୍ଟକୁ ସାର୍ବଜନୀନ କରିବେ ନାହିଁ ସରକାର, ହାଇକୋର୍ଟରେ ସତ୍ୟପାଠ ଦାଖଲ।